ତାପରେ ଦେଖ, ସବସ୍କ୍ରାଇବର ମାନେ ଏଟା ଭେଟ ହେଇଯାଇଥିଲେ ହୋ ଡାଇରେକ୍ଟ ଆମର ଗୋଟେ ପହଲା ଥର ଲାଇଫ୍ର ମୋର ଫାର୍ଷ୍ଟ ଟାଇମ୍ ଆମର ଘରେ ଏଟା ଆସିଥିଲେ ହୋ, ମାନେ ସବସ୍କ୍ରାଇବର ଭେଟ ହେଇଗେଛେ। ଆକ୍ଚୁଆଲି କାଣା ମୁଇଁ ଦୁକାନ ଯାଇଥିଲି କହ ତ, ଏଇଟା ଅଚାନକ ବାଟିକା ଅଟକେଇ ପକାଲେ, ତ ମୋର୍ ଘର ଯାଉଥିଲି ବଇଲା ବେଲେ ବହୁତ ଖୁସି ଲାଗଲା ହୋ, ସବସ୍କ୍ରାଇବର ମାନେ ଭେଟ ହେଇ ଆସିଥିଲେ ଏଟା ଫାର୍ଷ୍ଟ ଟାଇମ୍। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶୁଛେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ କିଛି ଏନ୍ତା ଦେଖିବାକୁ ମିଳବା, ଯେନ୍ଟା କି ଆମର ଘରର କାମ କର୍ମା, ଯେନ୍ଟା କି ଦେଖି ପାରୁଥିବ ମୁଇଁ ସବୁ ମେସିନ୍ ମସିନ୍ ସବୁ ନେଇ ଆନିଛେ। ଆକ୍ଚୁଆଲି ମୋର ଭଞ୍ଜା ଘରର ମେସିନ୍ଟା କହ ତ, ଏ ଡ୍ରିଲ୍ ମେସିନ୍ଟା ଛୋଟଟା କହ ତ, ହେଲେ ସେ ୱାଲ୍ ଫଟାବାର ଅଛି। ୱାଲ୍ ଫଟାବାର ମାନେ ଏଟା ଦେଖ, ଛତକେ ଫୁଙ୍ଗବାର ଅଛି, ସେ ବିମ୍ ପକାମୁ, ଏନ୍ତା ହେଇକରା ସେ ବିମ୍ କେ ଯିବା, ସେ ବିମ୍ ସେ ବିମ୍ ଯିବା, ସେ ବିମ୍ ସେ ହେନ୍ତା ଯିବା। ସେଥିରେ କିଛି ଲାଗେନି, ଖାଲି ଇଠାନ୍ଟା ଖାଲି ଫୁଙ୍ଗି ଲାଗ୍ବା କହ ତ, ଇଠାନ୍ଟା ଢସ୍କେଇ ଲାଗ୍ବା। କରି କରା ଦେଖୁଛେ ଯେ ନାଇଁ ହେବାର, ମାନେ ଛୋଟିଆଟେ ଯେ ଟିକେ ହେବାର୍ ନି ଜଲ୍ଦି କହ ତ, ମାନେ ହିଟି ଯାଉଛେ ସେ ଫଲିଗୁରାକେ। ଏଠି ଫଲିଗୁରାକେ ସବୁ ଆନି କେନ୍ଟା ଗୋଟେ ଲଗାବି, ଯେନ୍ଟା ଭଲ୍ ହେବା ହେଟା ଲଗାବି। କରି କରା ଦେଖିଲି ନ, ନାଇଁ ହେଲା। ହାଇ ଭିଡ଼ିଓଟା ଏନୁ ଷ୍ଟାର୍ଟ କରୁଛେ। ଆଜି ଇ ସବୁ କାମ ଅଛେ, ଭିଡ଼ିଓରେ ଆଗେ ଦେଖୁ ତ ଲାଷ୍ଟ ତକ୍। କାଁ କରବ, କେବେ ଆମର ଘର ବନେଇ ସାରମା ଯେ କିଏ ଦେଖିଛେ, ଘର ବନେଇ ସାରତା ହେଲେ ଭଲ୍ ଭଲ୍ ଭିଡ଼ିଓ ବନେଇ ହେତା। ଆଉ ଏଖେନ୍ ଧୀରେ ଧୀରେ କରି ମୋ ଚ୍ୟାନେଲ୍ ଡାଉନ୍ ହେଇ ବସଲା ନା, ହେନ୍ତା ଭ୍ୟୁଜ୍ ମାନେ ବହୁତ କମ୍ ଆଉଛେ, ଯେନ୍ଟା କି 600, 700 ହେନ୍ତା ଆସୁଛେ ଡେଲି କି ଡେଲି। ପହେଲା 1000 ପ୍ଲସ୍, 1200, 1500, 2000 ତକ୍ ବି ଆସି ଯାଉଥିଲା। ଏଖେନ୍ ତ ଆଉ ବିଲକୁଲ ନାଇଁ ଆବାର୍, ବହୁତ କମ୍ ହେଇଗଲା। ହେଥିର୍ ଲାଗି ମନ୍ ନାଇଁ ଲାଗବାର୍ ଭିଡ଼ିଓ ବନାବାର୍ ଲାଗି। ଫିର୍ ବି ବନାମା ହୋ ନାଇଁ ବନାମା କେ କହ ତ। ବାକି ଆମର ଘର ବନାବାରଟା ସରିଯିତା ନା, ତାର୍ ବାଦ ତାପରେ ହାଇଟା କଥା ଫ୍ରେଣ୍ଡ, ଭିଡ଼ିଓ ଆଗେ ଦେଖୁ ତ। ବାହାର କେନ୍ତା ଯେ ତ ହେବାର୍ ନି କହ ତ, ଫଟେଇ ନି ପାରବାର୍ ୱାଲ୍କେ, ବହୁତ ମଜବୁତ ଅଛେ ନା ହୋ। ଆର୍ ଢିଲେ ହେଇଯାଉଛେ, ମେନ୍ କଥା ସେ ବିଟ୍ ଗୁରା ସବୁ କେନ୍ତା ଢିଲେ ହେଇଯାଉଛେ କେ ଜାନେ, ମୁଇଁ ବୁଝି ନି ପାରବାର୍। ଏଇ ଗୁରା ସବୁ ଛାଣୁ, ଚଲ ନିଜର ହାତେ ମେହନତ କରୁ। ହାତ ଦେଖ କେନ୍ତା ହେଇଗଲା ଯେ, ଡେମି ଡମାକର ଢସ୍କାମା ଏଇଟା। ଛେନି ଛନା ଥି ପଛେ ଢସ୍କାମା ଆଉ ନାଇଁ ପୋଷା ମେସିନ୍ ଥି ହୋ। ଚଲବାର୍ ନି ନା ହୋ, ଚଲୁଛେ ବାକି କାଁ କରବ, ସେ ବିଟ୍ଟା ଢିଲା ହେଇଯାଉଛେ ଅଟୋମେଟିକ୍। ଆର୍ ତାର୍ ବାଦ କିନି ସେ ୱାଲ୍କେ ଫଟେଇ ନି ପାରବାର୍, ଟିକେ ବି ଫୁଙ୍ଗି ନି ପାରବାର୍, କିଛି କରି ନି ପାରବାର୍। କରବ ତ କରବ କାଣା? ଆଉ କିନି ଆଉ ଗୋଟେ କଥା କହିବି, ଏଇଟା କିନି ଆମର କାଣା କରବା ଜାନିଛ? ତ ଆଜି ଆମକେ କିନି ଏଇଟା ଫଟେଇକରା ଯେନ୍ତା ହେଲେ ବି କିନି ଏଇଟା ଫଟେଇ ଫଟା ସାରିକରା କିନି ତାର୍ ବାଦ କିନି ବିମ୍ର ଲାଗି କିନି ଯୋଗାଡ଼ କରବାର ଅଛି। ସବୁନୁ ପହଲା ଭାବୁଛୁ ବିମ୍ କେ ପକେଇଦେବା, ନାହେଲେ କିନି କିଛି କରି ନି ହୋ। ସାଙ୍ଗେ ବିମ୍କେ ପକାସନ୍ ଯେ କାଣା କରବ, ଟିକେ ସୁବିଧା ନି ହେବାର୍, ସଟରିଂ ସାମାନ ନାଇଁ ମିଲବାର୍, କିଛି ନି ହେବାର୍, ସେଥିର୍ଲାଗି ବୋଲିକରା ପହଲା ବିମ୍କେ ପକେଇଦେମା, ତାର୍ ବାଦ ଯେନ୍ତା ହେବା ସୁବିଧା କରିକରା କର୍ମା, ତାହେଲେ ନି ହୁଏ। ଦେଖ ହୋ, ଏତେ ବଡ଼ ମେସିନ୍ରେ ନାଇଁ ହେବାର୍, ଆମର ଆନିଛେ ତାର୍ ଛୋଟେ ମେସିନ୍ କେ। ସେ ଗଛ ଫୁଙ୍ଗସନ୍ ହେଟା କାମ ଦେବା କେଁ? ଚଲ୍ ତ ଦେଖୁ କେନ୍ତା କାମ ଦେବା ଯେ। ଖାଲି ଗିନ୍ଦରବା, ମାନେ ଏନ୍ତା ଏନ୍ତା ଭାଇବ୍ରେଟର ନି ନ ଏଥି। ହେଟା ଗିନ୍ଦରବା ବାଲା ହେ। ଥୋଡ଼େ ନେ କାମ ଦେବା ହେଟା, ଖାଲି ଗିନ୍ଦରବା ତ। ହେଥି ଭାଇବ୍ରେଟର ଥାଇକରା ବି ତ ସେ ଫଟେଇ ନି ପାରବାର୍। ହେଟା ଗିନ୍ଦରବା ତ ହେନ୍ତା ଖାଲି। ହେଲେ ଖାଲି ଗିନ୍ଦରବା ହେଟା, ମାନେ ଭାଇବ୍ରେଟର ନାଇଁ ନ ଜିନିଷ ହେଲେ ହାତ ତାର ବି ଢିଲା ହେଇଗଲା। ଭାଇବ୍ରେଟର ନାଇଁ ନ। ହେଲେ କେନ ଏଟା ମାନେ ଫଟେଇ ପାରବା ୱାଲ୍କେ? ଛତ୍ କେ ଫଟେଇ ପାରବା କେଁ ଆଡ଼କି ଟିକେ ମେସିନ୍ଟା? ଏଡ଼େ ବଡ଼ ମେସିନ୍ଟା ତ ନାଇଁ, ଆଉ ବଡ଼ ମେସିନ୍ ଥିସି କି ନି? ସବୁନୁ କଖାର ଗୋଟେ ଥିସି ଯେ, ହେଟା ହେଲେ ବିନକୁଆ ଫଟେଇ ପାରବା। ଆଉ ଇଟା ବି କାମ ନି ଦିଏ। ହଁ, ଏନ୍ତା କାନ୍ଥି କଥା ଫଟାବାର ଲାଗି ଇଟା କାମ ଦେବା। ବାକି ଛତ୍ ଫଟାବାର ଲାଗି କାମ ନି ଦିଏ। ନି ହେ ନା କଥା ହୋ, ଆଉ ସହି ନି ହେ। ଏଖେନ୍ ଯାଉଛେ ମୋର୍ ଦିଦିକର ଘାନ ଆନିକେ ଆଇବି, ଦେଖମା କେନ୍ତା ନାଇଁ ଫାଟେ। ଦେଇ ଦେବି ଦୁଇ ଚାରି ଘାନ ଯେ ତ ଛତ୍ ଛତାନ ସବୁ ବିଗିଡ଼ି ଯିବା। ଦେଖୁ ତ ନ। ପାଇଲି ଘାନ ଆଦେ। ଆଉ ଏଇ ଘାନଟା ବି ଆମର କହ ତ ଆନିକି ରଖିଥିଲେ, କାଣା କରଲେ ଲାଗି। କେନ୍ ଚାଲ, ଇଥି ଆରାମସେ ପିଟି ଦେମା ତ ଭାଙ୍ଗି ଯିବା ହୋ। ଯଦି ଥରର ହତୋଡ଼ା ଧରିକିରା ନି ଯିବି ହେଲେ କିନି କାମ ନାଇଁ ଦିଏ ହୋ। ଦେଖୁ ତ, ଥରର ହତୋଡ଼ା ଏଟା ଦେଖ। ଏখানে ପିଟି ପୁଡ଼ା ଦେଖ। ନାଇଁ, ଥରର ହତୋଡ଼ା ବି କାମ ଦେବାର କାଁଜେ ହୋ।
ଧୀରେ ଧୀରେ କାମ ଦେବା ହୋ, ପୁରା ଏକାଥରେ ଫଟେଇ ହେବା କେଁ କହ ତ। ଆଉ ଫ୍ରେଣ୍ଡ, ସେକେଣ୍ଡଟା ସବୁ ଇଏ କରି ସାରଲି ହୋ, ବାକି ପୁରା ନି ସରି କହ ତ, ଅଧା ହେଇଛେ। ତ ଆକ୍ଚୁଆଲି କାଁ ଭାବୁଛେ କି ମୁଇଁ ଅଧା ନ କରବି, ହେନ୍ତା ନ ରହେବା। ଆଉ କେନ୍ତା କେନ୍ତା କରବି, ଚલો ବତାବି, ଦେଖାବି ହେଲା। ଏଟା ଏତେ କରିଛେ ହୋ, ଦେଖ, ଆଦି ଏତେ କେତେ ମହାନ କଷ୍ଟେ ଡେମି ଡମାକରା ଏତେ ନ ଭାଙ୍ଗିଛେ, ଦେଖ, ଏଟା ମାତ୍ର ଏତେ ନ ଭାଙ୍ଗଲା। ହେଲେ ଭାବୁଛୁ କି ଯେ ଗୁଟେଟାକେ ଏଇଥି ବାନ୍ଧିଦେମା, ଉପରଟାକେ ଦୁଇଟା ଆସବା କି ନି, ଉପର ଦୁଇଟା। ଏଟାକେ ଏଇଥି ବାନ୍ଧିକରି ଏଇଥି ନା ଏନ୍ତା କରିକା ମୁଡ଼ିକିରା ଏନ୍ତା ଏଇଥି ଲେପେଇଦେମା, ଏଇଥିଟେ ଏନ୍ତା କର୍ମା। ଦୁଇଟାଟା ଆଉ ଏନ୍ତା ବି ତ ସେ ତଲର୍ ଥି ହେବା, ମାନେ କାନ୍ଥି ଯେନ୍ ଜୁଡ଼ିଛୁ କି ନି, ହେତିକି ନି ଲଦି ହେଇକିରା ଥିବା। ତ କାମ ଚଲିଯିବା ଲେଖେ ଲାଗୁଛେ। ତ ହେନ୍ତା ନ କରିକିରା କର୍ମା, କେତେ ଫଟାବ ଫଟେଇ ଫଟେଇ କରି କହ ତ। ହେନ୍ତା ବି କାନ୍ଥି ଥି ବି ଲଦି ହେଇଥିବା, ଏଇଥି ବି ଛଡ଼ ଥି ବି ଧରିଥିବା। ତ ମଜବୁତ ରହେବା। କେତେ ଡେମ୍ବ ହବ, ଡେମି ଡେମି ପାଗଲ ହେଇଯିବ ପୁରା। ହଁ, ସତିନୁ ପୁରା ଜଲିଗଲାନ। ଏଟା 10 ବଜିଗଲାନ, ଦେଖୁଥା ଭିଡ଼ିଓରେ ଆଗେ ଯେନ୍ଟା ହେବା। ତ କେନ୍ଟା 11 ବଜୁଛେ ହୋ, ଆଉ ମୋର୍ ଦିଦିକେ ଦେଖ, ଆଦେ ଛେଲ୍ ଗୁଟେ ନେଇକରା ଯାଉଛେ ଆଜି, କେନ୍ତି ଭାଗିଥିଲା ବେଲେ। ଛେଲ୍ ଚରଉଥିଲା କହ ତ, ଛେଲ୍ଟା କେନ୍ତି ଅଲଗା ଦି ପଲେଇଥିଲା, ଏଟା ପାଖରିକିରା ନେଉଛେ ଏଟା। ଆଉ ଏଇଟା ଦେଖ, ଆଦେ ଟ୍ରାକ୍ଟର ଆନିକରା ସବୁ ଜୁତା ଜୁତି କରୁଛନ୍, ତ ଆମରଟା ବି ଜୁତି କରା ସାରିଦେଲୁନ ସବୁ। ଖାଲି ଅଧା ବଚିଛି। ଏଖେନ୍ ଏଟା ଗାଧି କେନ୍ ଯିବାର ଅଛି ହୋ, ଡ୍ୟାମ୍କେ। ଦେଖୁ ତ ଭିଡ଼ିଓରେ ଆଗେ, କାଁ କରବ ଆଉ ଆଜ୍ ଘରେ ନ କାମ କରି ଲାଗିଛି। ତ କାରଣ ସକାଳ ବେଲା ଯାହା କାମ କରନୁ କରନୁ, ଏବେ ଏଇଟା ଭଡ଼ା ଭଡ଼ି ବାନ୍ଧିକିରା ସବୁ ଯେନ୍ତା ସବୁ ଉଲମେଇ ଦେଇଛୁ, ସବୁ ଯେନ୍ତା ବାନ୍ଧି ଦେଇଛୁ କହ ତ, ସପୋର୍ଟିଂର ଲାଗି। କାକେନାଟା ଛଡ଼ ଛଡ଼ା କଟା ଛପା ଚଲବା କହ ତ, ଛଡ଼ ବଗେରାକେ ବାନ୍ଧମା, ଏଟାକେ ଛିଙ୍ଗଲାମା, ଆଉ ବିମ୍ର ଲାଗି ସେଣ୍ଟରିଂ କର୍ମା। ତ ଏଟା ଛଡ଼ ଏଟା ବାହାର କରୁଥିଲି କହ ତ, ଚାରିଟା। ଏଟା ଘିଚିକେ ଲାଗ୍ବା, ଚଲ ବାହାର କରୁ ଆଉ କଟା ଛପା। ଆମେ ଏଟା କାମ କରୁଛୁ, ଆଜି କାଁ କାମ କରୁଛୁ ଦେଖାବା ନାଇଁ ଚାହୁଁଛୁ। ଏଇଟା ଦେଖ, ଗ୍ରାଇଣ୍ଡରରେ ପିସଉଛେ, କାଣା ପିସଉଛେ କହିଲା ବେଲେ ଏଇଟା ଦେଖ, ଆରେ ହଳଦୀ ଏ କହ ତ, ହଳଦୀକେ କେନେ ପିସଉଛେ, ଏଟା ଗୁଣା କରୁଛେ। ଦେଖ ଏଇଟା। ଦେଖ, ଆମର ଘରେ ନିଜେ ନ ହଳଦୀ ବନଉଛନ୍, କାଁ କରବ ଆଉ। ତ ଏଟା କେନ୍ ମେସିନ୍ ନେଇକରା ଯାଉଛେ, କାଟମା ଏଟାକେ, ରଡ଼୍‌କେ ନାପି ନପା ସାରଲୁ ନ କହ ତ।
24 ଫୁଟ ତ।
ହଁ?
24।
ହଁ। ତ ଏଇଟା କଲମ ସେଟା ସିଙ୍ଗଲଉଛୁ ହୋ। ବାପରେ। କାଣା? ହଁ?
ପଛେ ଲଗାମା କି?
ତ ଫ୍ରେଣ୍ଡସ୍, ଇତାର କାମ ତ ନି ସରବାର। ଦେଖ, ଆଦେ ଫିର୍ କେଲେଇ ଲାଗୁଛେ ଇତାରଟା। ଦେଖ ଏଟା। ମାନେ ସେ ଇଟାକେ ଖାନ୍ ଯିବା କହ ତ, ଇଟାକେ ଖାଏମା। ଆଉ ସେଇଟାକେ ଫିର୍ ଏଇଟା ଆର୍ ଥରେ ଗ୍ରାଇଣ୍ଡର ଥି ପିସାବା ଏଟାକେ। ଆମର କାମ ଚାଲୁଛେ ଏଟା ଉପରେ। ମାନେ କେତେ ଦୂର କଲୁ ଦେଖବାର୍ ନାଇଁ ଚାହୁଁଛେ। ଆରେ ଦେଖ ଏଟା। ସବୁ ମାନେ ରିଙ୍ଗ ରୁଙ୍ଗା ସବୁ ଛିଙ୍ଗଲେଇ ଦେଇଛୁଁ। ଆଉ ଇଟା କିଛି ଏନ୍ତା ପ୍ରକାରର ଜଏଣ୍ଟ ହଉଛେ। ଦେଖ, ଯେନ୍ ଆଙ୍କଡ଼ ବନେଇଥିଲୁ, ଏଇଟା ଡାଇରେକ୍ଟ କଲମରେ ଛିଙ୍ଗଲେଇ ଦେଇଛୁ। ମାନେ କଲମରେ ବି ମାନେ ମଜବୁତି ଧରବା ଏଇଥି, ଆଉ କାନ୍ଥି ଥି ବି ମାନେ ଲଦି ହେଇକରି ରହେବା, ହେଲେ ଭଲସେ ହେଇକରି ରହେବା। ମାରତୁଲ ତ ଭାଙ୍ଗିଗଲା ବୁଆ ଦେ, ଧର। ଆ ଧର, ଧର, ଧର ଆଦେ। ହଁ, ଦେଖ, ସକାଲେ ଏଟା ଡେମୁଥିଲି କିନି ଭାଙ୍ଗିଗଲା। ଏଟା ଲଗେଇ କହ।
ଆଉ ଗୋଟେ କଥା କହିବି, ଆମର ଏଇଟା କିନି ଯେନ୍ କନ୍ଥା କଥି ସବୁ ଖଟ ଖଟି କେନ୍ତା କାଁଜେ ଡସଲା ସେ ଦିନ ସାରା ଜାନିଛ? ଏଇଟା ମୁଇଁ ମାନେ ଭିଡ଼ିଓ ସୁଟ୍ କର ଲାଗି ଏଇଟା ରଖିଥିଲି, ମୋବାଇଲଟା ରଖିଥିଲି କହ ତ। ଆଜ୍ଞା, ଖଟଖଟା କାଁଜେ ଡସବାର ଥିସି ଜାନିଛ? କଥା କାଣା କି ଆମର ଛୁଆ ମୁତି ଦେସି ରାତିକା ବେଲେ ହେଟା ଶୁଖେଇ ଦେସୁଁ ହେଟାକେ। ଦିନ ସାରା ଶୁଖ୍ସି, ରାତ ସାରା ଫେର୍ ମୁତସି। ହେତିନ ଶୁଉଛନ୍, ସେ କଚା କୁଚି ବି ନାଇଁ କରବାର୍ କାଏଁ କେବେ କେବେ 6 ଦିନ 7 ଦିନ ଏକା ଧୁଆ ଧୁଇ କରସନ୍। ଆଉ ଦୁଇଟା ଛଡ଼କେ ଏଟା ଲେଖ କହିଲି ବେଲେ ଦେଖ, ଡେମି ଡେମି କରି ଲେଖୁଛନ୍, ଡାଇରେ ହେଇଯାଇତା ଆଉ। ବାକି ଭଲ୍ ହେବା ହୋ, ଆମର୍ ଘରଟା ଏତେ ବନେଇ ପାରଲା ଖାଲି ଆଉ ବନେଇ ନାଇଁ ଲାଗେନ। ଏଟା କେତେ ହେଇଗଲା ନା ହେଇଗଲା। ଆମର୍ ଭେନେଇକେ ଦେଖ, ଏଟା କେନ୍ତା ଦେଖୁଛି, କେନ୍ତା କେନ୍ତା କହୁଛନ୍ ଯେ କହୁଥିବା ପୁରା ହେନ୍ତା ଭାବୁଥିବା। ଆମର୍ ତ ଘଡ଼େରେ ମାଲ ପୁରା ଜ୍ଞାନ ହେଇଯାଉଛେ ହୋ, କାଣା କାଣା କର୍ମୁ କେନ୍ତା କେନ୍ତା ଯେ ବୁଝି ନି ପାରବାର୍। ପହେଲା ବିମ୍ ପକଉଛୁଁ ଦେଖ, ସାଙ୍ଗେ ନ ପକାସନ୍, ବାକି ପହେଲା ବିମ୍ ପକଉଛୁଁ ଏଟା। ତାର୍ ବାଦ ଛତ୍ ବିମ୍ ପକେଇଦେଲା ସେ ଟିକାସି ଫିକାସି ସବୁ ଠେକେ ଠେକା ହେବା ନା। କାଁ ଯେନ୍ତା ବୁଦ୍ଧି କରା କର ସବୁ। ଦେ, କଣ୍ଟା ଥିବା ଏଥି, କଣ୍ଟା ଥିବା ମାରବୁ।
ସେ ଠିପିରେ ଫେର୍ ସେଟା ହେଲେ କେତେ ଖଣ୍ଡ ଯେତା ନକିନି। କାଇଁ ଏତେ ଲାଗତା?
ଏକ୍ସଟ୍ରା ଦିମାଗ ଲଗାଉଛି।
ଏକ୍ସଟ୍ରା ଦିମାଗ।
ତ ଏଟା ଛିଙ୍ଗଲେ ଛିଙ୍ଗଲା ସାରଲୁ, ଏଟା ଦେଖ ସବୁଟାକେ ଫସେଇ ଦେଲା। ଏଖେନ୍ ଚଲ ଏଟା ବାନ୍ଧି ବସୁ। ତ ଫ୍ରେଣ୍ଡ, ଏଟା ରିଙ୍ଗ କେନ୍ତା ବନାଲେ ଥରେ ନଜରେ କରା ଦେଖି ଦେଖ। ଆରେ ଦେଖ, ସେ କେନ୍ତା ସୁଇନେ ସୁଇନେ ନଲଜିଛେ, ମୁଇଁ ବି କେନ୍ତା ସୁଇନେ ସୁଇନେ ନଲଜିଛେ। ଦେଖ ଏଟା। ସେ ବାଡ଼ି ଗୁଟେ ଗୁଟେ ଏନ୍ତା ବାନ୍ଧି ଦେଇଛେ, ହେତିନ ଏଟା ଖଡ଼ା ହୋଇ ହୋଇ ବାନ୍ଧୁଛୁ ଏଟା ରିଙ୍ଗ। ଏଟା ବାନ୍ଧି ବାନ୍ଧି ଅଧା ଅଧା ସାରଲୁ ନ କହ ତ, ଅଧା ତିଆ ଲେଖା ବଞ୍ଚିଛେ। ଆମରଟା କିନେ ସବୁଥି ଦେଶୀ ଷ୍ଟାଇଲ୍ ପୁରା, ମାନେ ଅଲଗ ସିଷ୍ଟମରେ ଆମେ ସବୁ ଜିନିଷଟା କରସୁଁ। ଯେନ୍ଟା କି ଦେଖ, ଆଦେ ରିଙ୍ଗ ବି ବନା ହଉଛେ ଅଲଗ ସିଷ୍ଟମ୍ ଥି, ଯେନ୍ଟା କି ଯେତା କେତା ସୁବିଧା କରିକିରା। ଆଉ ସେ ବିମ୍ ବି ପକାମୁ, ସେଟା ବି କେନ୍ତା କରମୁ ଯେ ସେଟା ତୁମେ ମାନେ ଭିଡ଼ିଓରେ ଦେଖବ ଯାଇକରି ଜାନବ। ସବୁ ପୁରା ଦେଶୀ ଷ୍ଟାଇଲ୍ ତ ପୁରା ନିଜର ନିଜର ଦିମାଗ ଢୁକେଇ କରି କରସୁଁ। କାଁ କରବ କହ? ମୁଇଁ ଏଖେନ୍ ଏଟା ଯାଇଥିଲି ଦୁକାନ, ଦୁକାନ ଟିକେ ଆସିଥିଲି କହ ତ। ଆଉ ବାଟେ କିନି ଦୁଇ ଜଣ ଅଟକେ ପକାଲେ ହେବା ଦେଖ।
ଦାଦା।
ତ ମାନେ ଆକ୍ଚୁଆଲି କାଣା କି ଇ ମାନେ ମୋର୍ ଭିଡ଼ିଓ ଦେଖସନ୍ ପରେ। ହେଲେ ମାନେ ମୋର୍ ସାଙ୍ଗେ ଭେଟ୍ ହେଇ ଆସୁଥିଲେ ପୁରା ଡାଇରେକ୍ଟ ଇଟା। ମାନେ ବେଲେ ଇଟା ଅଚାନକ ଦେଖି ପକାଲେ, ମତେ ଅଟକେଇ ଦେଲେ। ତୁମେ କେନ୍ କେନ୍ ର କି?
ଆମେ ଆଉ ତାଲମୁଡ଼ାର, ଝରିଆବାହାଲ।
ଝରିଆବାହାଲ, ତାଲମୁଡ଼ା। ପାଖେ ନ ଅଛେ?
ହଁ, ପାଖେ ନ ଅଛେ।
ତ ଇନୁ କେତେ କିଲୋମିଟର ହେବା?
ଇନୁ ହେଇଯିବା 5-6 କିଲୋମିଟର।
ଅତକା ହେବାର୍ ଲାଗ୍ସି ହୋ।
ଅତକା, ହଇ, ପାଖେ ଯଦି ସର୍ଟକଟ୍ ଧରବ ହେଲେ ପାଖେ ହେଇଯିବା।
ହଁ, ଝରିଆବାହାଲ ତ ଅଛେ ଆମର ଇନୁ କେତେ 6 କେତେ ଅଛେ ବୋଲେ ତାଲମୁଡ଼ା ହେନ୍ତା 8 କେତେ, 8-9 କେତେ ହେଇଯିବା।
ନାଇଁ, ତାଲମୁଡ଼ା ପାଖେ ନ ଅଛେ, ଝରିଆବାହାଲ ଲାଗିକିରି ଅଛେ। ଝରିଆବାହାଲ ଲାଗିକିରି।
ତ ଫ୍ରେଣ୍ଡ ଦେଖ, ଆରେ 7-8 କିଲୋମିଟର ଆମର ଘର, ମାନେ ମୋର୍ ଠାନକେ ଭେଟ୍ ହେଇ ଆସୁଥିଲେ ପରେ ଏଇଟା। ମୁଇଁ ଆକ୍ଚୁଆଲି ଦୁକାନ ଯାଇଥିଲି ସେଇଠାନ କହ ତ, ବାଟେ ଏଇଟା ଏଇଠାନେ ଅଟକେ ପକାଲେ, ଦେଖି ପକାଲେ ବୋଲେ ଅଟକେ ପକାଲେ ଆଉ ଭିଡ଼ିଓ ବନଉଛେ ଏଇଟା କେନ୍।
ଆଉ ଦାଦାକେ ଟିକେ ସପୋର୍ଟ କରବ। ହଁ। ଆଉ ତାଙ୍କର ଭିଡ଼ିଓ ମାନେ ଡାଉନ୍ ହେତେ ଯାଉଛି, ମାନେ ଦାଦାକେ ସପୋର୍ଟ କରବ ଆଉ ସବସ୍କ୍ରାଇବ କରିଦେବ, ବହୁତ ସପୋର୍ଟ କରବ।
ଏଖେନ୍ ଟିକେ ଡାଉନ୍ ହେତେ ଯାଉଛି।
ଦାଦା ବହୁତ ମେହନତ ବି କରୁଛନ୍।
ଗୋଟେ କଥା ପଚରାବି, ଭିଡ଼ିଓ କେନ୍ତା ଲାଗ୍ସି?
ଭିଡ଼ିଓ ଭଲ୍ ଲାଗ୍ସି, ତମର ଭିଡ଼ିଓ ଭଲ୍ ଲାଗ୍ସି, ଡେଲି ଦେଖସୁଁ ଆମେ।
ଡେଲି ଡେଲି ଭିଡ଼ିଓ ଦେଖସନ୍ ପୁରା ଏଇଟା। ଏଖେନ୍ ମାନେ ସେ ୟୁଟ୍ୟୁବ ବି ଖୁଲିକରା ଦେଖାଲେ, ତମ ଭିଡ଼ିଓ ସବୁ ଦେଖସନ୍ ଦେଖାଲେ। ଏଇଟା କଥା ଫ୍ରେଣ୍ଡସ୍, ବହୁତ ବଡ଼ କଥା, ଖୁସ୍ ଲାଗିଗଲା ଆଜି ପହଲା ଥର ଆମର ଗୋଟେ।
ଆସିଛୁଁ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଦେଖିକେ, ଦାଦା ଘରକେ ଭେଟ ହେଇକି ଆସିଥିଲୁ। ଆଉ ବାଟେ ହିଁ ଭେଟି ପକାଲୁ, ଯାଉଥିଲେ କାହିଁ ଦୁକାନତେ ବାଟେ ଅଟକି ପକାଲୁ। ଆଉ ଦାଦାର ଭିଡ଼ିଓକେ ମାନେ ଚ୍ୟାନେଲ୍କେ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କରବ। ଦାଦା ବହୁତ ମେହନତ ବି କରୁଛନ୍। ତାଙ୍କର ଭିଡ଼ିଓ ଡେଲି ଦେଖ, ଟିକେ ଭଲ୍ ଲାଗୁଛେ, ଭଲ୍ ଲାଗ୍ବା ତମକେ ମାନକେ ବି।
ବହୁତ ବହୁତ ଧନ୍ୟବାଦ ଏତେ ସପୋର୍ଟ କରବାର ଲାଗି।
ଠିକ୍ ଅଛି। ହେଲେ ଦାଦା, ଆମେ ଏଖେନ୍ ବାହାରମୁ ଏଖେନ୍।
ହଁ, ପଲାବେ। ତ ଫ୍ରେଣ୍ଡ, ଏଟା ଆଦେ କାମ ଧାମ ତ ଏତେ ଦୂର ଗଲା, ଯେନ୍ଟା କି ଏଖେନ୍ ମୁଇଁ ସେ ସବସ୍କ୍ରାଇବର ସାଙ୍ଗେ ଭେଟ ହେଇ ଯାଇଥିଲି କହ ତ, ମାନେ ସେମାନେ ସେଦିନ ଏକା ଭେଟିଥିଲେ, ଯେନ୍ଟା ଯେ କୁହୁଲା ବାହାରୁଛେ ଦେଖ ଆଦେ। ଦେଖ, ଏଟା କୁହୁଲା ବାହାରୁଛେ କି ନି? ଦେଖ, ଏଟା ଚାଷ ବାସ କରବା ଲାଗି ଏଟା କାଣା ପଡୁଛନ୍ କହ ତ। ତାର ବାଦ ଟିକେ ଯେନ୍ଟା ମୁଇଁ ମୋର୍ ଅଣ୍ଠି ମାନେ ସିଧା ଅଛି କି ନି, ହେନା ଅଛେ ବନ୍ଟା, ସେଠିନ ସେ ବନ୍ ଏକା ସବସ୍କ୍ରାଇବର ଭେଟ ହେଇଥିଲେ କହ ତ। ଏଟା ମୁଇଁ ଆସଲି ଆଉ ଫେର୍ ଏଟା କାମ ଧାମ କରୁଛେ, ଏଟା ମାନେ ବେଲ୍ ବୁଡ଼ି ଗଲା ନ କହ ତ। ଆଦେ ସେ ଚଢ଼ ଚଢ଼ା କାଟି କାଟି ଯାଇଛେ ମୋର୍ ବାପା, କେତେବେଲେ କାଟିକରି ସାରବା ଯେ କେଜାନେ। ଆଜି ସବସ୍କ୍ରାଇବର ଆସିଥିଲେ ହୋ ଭେଟ ହେବା ଲାଗି, ଲକଟକ ପରେ ଆଉଥିଲେ ପରେ ଏଇଟା ଆମର ଏଇ ଦିକା ଭେଟ ହେବା ଲାଗି। ଲେକିନ୍ ଅଚାନକ ମତେ ରାସ୍ତାରେ ଦେଖି ପକାଲେ ପରେ, ବୋଲେ ଅଟକେ ପକାଲେ ଆଉ ଏଟା ଭିଡ଼ିଓ ଗୁଟା ସୁଟ୍ ସୁଟ୍ କରଲି, ଯେନ୍ଟା କରଲି। ଆଉ ସେମାନେ କିନି ଫେର୍ ପଲାଲେ ଲାଇକରା, ଆଉ ସେମାନେ ଝରିଆବାହାଲ ସାଇଡ଼୍ର, ଯେନ୍ଟା କି ମୁଇଁ ଯେନ୍ ସିଧା ହାତ ଦେଖୁଛି, ସେଇଟା ପର୍ବତ ଦେଖୁଥିବ, ଯେନ୍ଟା କି ତୁମେ ଦେଖୁଥିବ, ଦେଖ ପାହାଡ଼ ଗୋଟେ ଦେଖୁଛି କି ଏଇଟା ମଝା ସୁତରେ, ହେତାର ଇଆଡ଼େ ଅଛେ ତାଙ୍କର ଘର, ମାନେ ତାଙ୍କର ଗାଁଟା କହ ତ ଝରିଆବାହାଲ। ତ ବହୁତ ଖୁସି ଲାଗଲା ହୋ, ମାନେ ପହଲା ଥର ଜଣେ ମାନେ ଭେଟ ହେଇକି ଆସୁଥିଲେ, ବହୁତ ବଡ଼ କଥା ହେ।
ତେନୁ ଆର୍ ପହିଲାନ ବି ଆର୍ ଥରେ ଜଣେ ଆସିଥିଲେ, ବାକି ସେମାନେ ଭିଡ଼ିଓ ଗୁଡ଼ା ସୁଟ୍ କରି ନାଇଁ ଦେଲେ। ଓ ହଁ, ମାନେ ସେମାନେ ବି ଆସିଥିଲେ ଯେ ମାନେ ସେମାନେ ଭିଡ଼ିଓ ଗୁଡ଼ା ସୁଟ୍ କରି ନାଇଁ ଦେଲେ, ତ ଏମାନେ ଭିଡ଼ିଓ ସୁଟ୍ କରବାକେ ଦେଲେ କହ ତ, ଏମାନେ ଦେଲେ ଭିଡ଼ିଓ ଗୁଡ଼ା ସୁଟ୍ କରି କାଁଜେ, ତ ହେନ୍ତା କଥା। ଚલો କାମ ଧାମ କରୁ। ଆଦେ ଡାକଲେନ, ଛୋଟ ଛୋଟ ଦେଖି ଦେଖ ଆଣିଲେନ। ଆପଣ ଏଟା ରାତି ହେଇଗଲା, ଏଖେନ୍ ଆମେ ଭିଡ଼ିଓ ଗୋଟେ ସୁଟ୍ ମାନେ ଖତମ ନାଇଁ କରି କହ ତ। ଏଖେନ୍ ଖାନା ପିନା କରଲୁ, ଏଖେନ୍ ଏଟା ଖାଇ ଦେଖ ରାଜା କେନ୍ତା ଶୋଇଛି, ସେ ବି ଶୋଇଗଲା, ସବକେ ସବ୍ ଶୋଇ ଯାଇଛନ୍। ତ ମୁଇଁ ରାତି ମାନେ ଲାଷ୍ଟ କେଲେ ବଞ୍ଚି ଯାଇଥିସି କହ ତ। ଆଉ ସେଟା ମୁଇଁ ଶୋଇଲା ବେଲେ କିନି ଯେତେନ୍ ଟିକେ ଚଲାସି ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଚଲାସି। ତାର୍ ବାଦ 30-35% ବ୍ୟାଟେରୀ ବଞ୍ଚିଥିବା ବେଲେ ତାର୍ ବାଦ କିନି 9 ବଜେ ପାଖାପାଖି ଭିଡ଼ିଓକେ ଏଡ଼ିଟିଂ କରବାକେ ବସିଯିସି। ଏଡ଼ିଟିଂ କରତେ କରତେ ଲାଷ୍ଟ ସରିଯିସି, ତାର୍ ବାଦ ଲାଷ୍ଟ କ୍ଲିପ୍ଟା ଆଡ଼୍ କରସି, ଯେନ୍ଟାକି ଏଖେନ୍ ଏଟା ବଟର ବଟର କରୁଛେ ହେଟା। ଏଇଟା କଥା ଫ୍ରେଣ୍ଡ, ସେକେଣ୍ଡ ବି ଏଇଟା 9:30 ପାଖାପାଖି ହେଇଗଲାନ, ତ ଏଇ ଭିଡ଼ିଓ କେ ଖତମ କରୁ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ କାଲିକା, ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।